ନନ୍ଦନକାନନରେ ୨ ମୁଣ୍ଡିଆ କଇଁଛ। ନନ୍ଦନକାନନରେ ଜନ୍ମ ହୋଇଛି ଏକ ବିରଳ ପ୍ରଜାତିର କଇଁଛ। ଚିଡ଼ିଆଖାନାର ସରୀସୃପ ଖୁଆଡ଼ରେ ଜନ୍ମ ହୋଇଥିବା ଏହି କଇଁଛ ଦୁଇଟି ମୁଣ୍ଡ ରହିଛି, ଯାହାକି ଅତ୍ୟନ୍ତ ବିରଳ। ତେବେ କିଛି ଦିନ ତଳେ ସେହି କଇଁଛମାନେ ବାଲିରେ ଅଣ୍ଡା ଦେଇଥିଲେ। ସେହି ଅଣ୍ଡାରୁ ଦୁଇଟି ଛୁଆ ବାହାରିଥିଲେ। ଗୋଟିଏ ସାମାନ୍ୟ ଥିବାବେଳେ ଅନ୍ୟ ଛୁଆଟିର ଦୁଇଟି ମୁଣ୍ଡ ଥିବା ଦେଖିବାକୁ ମିଳିଛି। ୨ ମୁଣ୍ଡିଆ କଇଁଛଟି ସୁସ୍ଥ ଥିବାବେଳେ ତାକୁ ନନ୍ଦନକାନନର ଭେଟନାରୀରେ ରଖାଯାଇଛି। ଏହା ମୁଖ୍ୟତଃ ପାଣି କଇଁଛ। ପୋଖରୀ, କୂଅ, କେନାଲ, ମଧୁର ଜଳରେ ଏମାନଙ୍କୁ ଦେଖିବାକୁ ମିଳେ। ଏମାନେ ମୁଖ୍ୟତଃ ଜିଆ, ପୋକ, ମାଛ, ଗେଣ୍ଡା ଖାଇଥାନ୍ତି। ଏହି ପ୍ରଜାତିର କଇଁଛ ବର୍ଷକୁ ଥରେ ମାତ୍ର ଅଣ୍ଡା ଦେଇଥାନ୍ତି। ବିଶେଷଜ୍ଞ ପରାମର୍ଶରେ ନବଜାତ କଇଁଛର ଯତ୍ନ ନିଆଯାଉଛି ବୋଲି କହିଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜିତ କୁମାର।
ସ୍ଲାଇଡର ଯେ ଗୋଟେ ଟର୍ଟଲ, ସେ ତାଙ୍କର ଦୁଇଟା ଛୁଆ କାଲି ନନ୍ଦନକାନନରେ ହେଇଛି। ଆଣ୍ଡ ଦୁଇଟା ଛୁଆରେ ଗୋଟେ ଛୁଆ ଡବଲ ହେଡେଡ଼ ଅଛି। So a double headed, it is a rare incidence and genetic disorder. ମାନେ ଆପଣ କହିପାରିବେ ଯେ ଅନୁସାରେ ଯେ କନଜଏଣ୍ଟେଡ଼ ଟ୍ୱିନ୍ ହୁଏ, ଯେ ହ୍ୟୁମାନ୍ ୟା ଅନ୍ୟ ବଡ଼ ଜନ୍ତୁରେ ବି ଦେଖାଯାଏ ଯେ କି ଦୁଇଟା ମୁହଁ ରହେ, କିନ୍ତୁ
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।